ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କ ପାଇଁ ସବୁଠୁ ବହୁତ ବଡ଼ ଖବର। ତ ଦେଶରେ କରୋନା ସଂକ୍ରମଣ ହ୍ରାସ ପାଇବାରେ ଲାଗିଛି। ଏପରି ସ୍ଥିତିରେ ସ୍କୁଲ ଖୋଲିବା ପାଇଁ ଚିନ୍ତା କରୁଛନ୍ତି କେନ୍ଦ୍ର ସରକାର। ତ ଏଥିପାଇଁ ସରକାର ଖୁବ୍ ଶୀଘ୍ର ଗାଇଡଲାଇନ୍ ମଧ୍ୟ ଜାରି କରିପାରନ୍ତି। କରୋନା କଟକଣା କଡ଼ାକଡ଼ି ପାଳନ ସହ ସ୍କୁଲ ଖୋଲିବାକୁ ଚାହୁଁଛନ୍ତି କେନ୍ଦ୍ର ସରକାର। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ। ତ 15 ବର୍ଷରୁ ଅଧିକ ବୟସ୍କ ପିଲାଙ୍କୁ କରୋନା ଟିକା ଦିଆଯାଉଥିବାର ସ୍କୁଲ ଖୋଲିବା ପାଇଁ ସରକାର ଯୋଜନା କରୁଛନ୍ତି। ସାରା ଦେଶରେ ସ୍କୁଲ ଖୋଲିବା ପାଇଁ ଜାତୀୟ ପରାମର୍ଶଦାତା କମିଟିର ମତାମତ ଲୋଡ଼ୁଛନ୍ତି। ତ କରୋନା ମହାମାରୀ ସବୁ ବର୍ଗର ପିଲାଙ୍କୁ ପ୍ରଭାବିତ କରିଛି, ହେଲେ ପିଲାଙ୍କ କ୍ଷେତ୍ରରେ ମୃତ୍ୟୁହାର ଓ ଗୁରୁତର ସଂଖ୍ୟା କମ୍ ରହିଛି। ତେଣୁ ଏବେ ପିଲାଙ୍କ ପାଇଁ ସ୍କୁଲ ଖୋଲିବାର ସମୟ ଆସିଯାଇଛି ବୋଲି ମତ ଦେଉଛନ୍ତି ଶିକ୍ଷାବିତ୍। ତ କରୋନା ମହାମାରୀ ଆସିବା ପରଠାରୁ ମାର୍ଚ୍ଚ 2020ରୁ ସାରା ଦେଶରେ ଶ୍ରେଣୀଗୃହ ପାଠପଢ଼ା ବନ୍ଦ ରହିଛି। ଏହାରି ଭିତରେ କିଛି ରାଜ୍ୟ ଆଂଶିକ ସ୍କୁଲ ଖୋଲୁଛନ୍ତି, କିନ୍ତୁ ସଂକ୍ରମଣ ବଢ଼ିବା ପରେ ପୁଣି ସ୍କୁଲ ବନ୍ଦ କରିଦେଉଛନ୍ତି। ତ ସ୍କୁଲ ଖୋଲିବା ପାଇଁ ରାଜ୍ୟମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ କି ନୁହଁ, ତାହା ସୁନିଶ୍ଚିତ କରିବାକୁ ପଡ଼ିବ ବୋଲି କୁହାଯାଉଛି। ତ ଦେଶର ଏବେ ଟିକାକରଣକୁ ଜୋରଦାର କରାଯାଇଛି। ଜାନୁଆରୀ 3 ତାରିଖରୁ 15ରୁ 18 ବର୍ଷ ପିଲାଙ୍କୁ ଟିକାକରଣ ଆରମ୍ଭ ହୋଇଛି। ତ ବର୍ତ୍ତମାନ ସୁଦ୍ଧା ଦେଶରେ 95% ଲୋକ କରୋନାର ଟିକା ପ୍ରଥମ ଡୋଜ୍ ନେଇସାରିଲେଣି। ଆଉ ସେପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବିରେ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ରାଜ୍ୟର ବିଭିନ୍ନ ସ୍ଥାନରେ ଯୁକ୍ତ ଦୁଇ ବାତିଲ ପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ତେବେ ବର୍ଷକର କୋର୍ସ ମାତ୍ର ଦେଢ଼ ମାସ ପଢ଼ାଯାଇଛି ବୋଲି ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ସେହିପରି ବହୁତ ଛାତ୍ରଛାତ୍ରୀ ଗରିବ ଶ୍ରେଣୀର ହୋଇଥିବାରୁ ଅନଲାଇନ୍ କ୍ଲାସ୍ ଠିକ୍ ଭାବରେ କରିନାହାନ୍ତି। ଫଳରେ ଚଳିତ ବର୍ଷର କୋର୍ସ ଶେଷ ମଧ୍ୟ ହୋଇନାହିଁ। ଏଭଳି ସ୍ଥିତିରେ ପରୀକ୍ଷା ପାଇଁ ପ୍ରସ୍ତୁତ ରହିବାକୁ ଶିକ୍ଷାମନ୍ତ୍ରୀ ଦେଇଥିବା ବୟାନ ଗ୍ରହଣୀୟ ନୁହେଁ ବୋଲି ମହାବିଦ୍ୟାଳୟର ଛାତ୍ର ଅଭିଯୋଗ କରିଛନ୍ତି। ତେବେ ଇଣ୍ଟରନାଲ ଆସେସମେଣ୍ଟ ମାର୍କକୁ ଭିତ୍ତି କରି ପରୀକ୍ଷା ଫଳ ବାହାର କରିବାକୁ ଛାତ୍ରଛାତ୍ରୀ ଦାବି କରିଛନ୍ତି। ପରୀକ୍ଷା ବାତିଲ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଛାତ୍ରଛାତ୍ରୀମାନେ ଚେତାବନୀ ଦେଇଛନ୍ତି। ତେବେ ନିଆଁ ଭଳି ବ୍ୟାପିଲାଣି ଆନ୍ଦୋଳନ। ସାରା ରାଜ୍ୟରେ ଏବେ ଆନ୍ଦୋଳନ କରୁଛନ୍ତି ଛାତ୍ରଛାତ୍ରୀ। ବିଭିନ୍ନ ଜିଲ୍ଲାରେ ଛାତ୍ରଛାତ୍ରୀ ଏବେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ପ୍ରଥମେ ଭୁବନେଶ୍ୱରରୁ ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇ ପରୀକ୍ଷା ବାତିଲ ପାଇଁ ଦାବି କରିଥିଲେ। ତେବେ ରାଜଧାନୀ ଭୁବନେଶ୍ୱର ସହ ପୁରୀ, ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା, କୋଣାର୍କ, ସାଲେପୁରରେ ଛାତ୍ରଛାତ୍ରୀ ପରୀକ୍ଷା ବାତିଲ ପାଇଁ ସରକାରଙ୍କ ନିକଟରେ ଦାବି ରଖିଛନ୍ତି। ତେବେ ସୂଚନାଯୋଗ୍ୟ ଯେ କରୋନା ଯୋଗୁଁ ଏବର୍ଷ ବହୁତ ବିଳମ୍ବରେ କଲେଜଗୁଡ଼ିକ ଖୋଲିଥିଲା। କମ୍ ପାଠପଢ଼ା ହୋଇଛି, କୋର୍ସ ସରିନାହିଁ। ତେଣୁ ଯୁକ୍ତ ଦୁଇ ବୋର୍ଡ଼ ପରୀକ୍ଷା ବାତିଲ ପାଇଁ ଛାତ୍ରଛାତ୍ରୀ ଦାବି କରିଛନ୍ତି। ଅନଲାଇନରେ ପାଠପଢ଼ା ହେଉଛି, ତେଣୁ ପରୀକ୍ଷା କାହିଁକି ଅଫଲାଇନରେ ହେବ ବୋଲି ଯୁକ୍ତି ରଖିଛନ୍ତି ଛାତ୍ରଛାତ୍ରୀମାନେ।